Five Star Film Awards 2025 ସିଙ୍ଗାପୁରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର, ଓଡ଼ିଆ ଫିଲ୍ମ କେମିତି ଆଗକୁ ଯିବ, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେବେ ପ୍ରଥମ ଥର ପାଇଁ ଦୁବାଇରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସଫଳ ଭାବରେ ମଧ୍ୟ। ଏଇ ଦୁବାଇରେ ପ୍ରଥମ ଥର ଯେତେବେଳେ ଦୁବାଇରେ ହେଇଥିଲା, ଏହା ସଫଳ ହେଇଥିଲା। ଦ୍ୱିତୀୟ ଥର ପାଇଁ ଏହା ସିଙ୍ଗାପୁରରେ ହେବାକୁ ଯାଉଛି ମେ 10 ତାରିଖ। ତେବେ ଆମେ ଦେଖିବା ଯେ କେତେ ସକ୍ସେସ୍ ହେଉଛି। ଫାର୍ଷ୍ଟ ଟାଇମ୍ ହେଇଥିଲା ଦୁବାଇରେ ଏବଂ ସେକେଣ୍ଡ ଟାଇମ୍ ସିଙ୍ଗାପୁରରେ ହେବାକୁ ଯାଉଛି। ତେବେ ଆସନ୍ତୁ ଶୁଣିବା ଓଲିଉଡ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଏହାକୁ ନେଇ କ'ଣ କହୁଛନ୍ତି।
Thank you. Five Star Film Awards ଦୁବାଇରେ ୟା ପୂର୍ବରୁ ଲାଷ୍ଟ ଇୟର ହେଇଥିଲା, ସକ୍ସେସଫୁଲ ହେଇଥିଲା। ସେଥିପାଇଁ ଏବେ ସିଙ୍ଗାପୁର ହେଉଛି ଆଣ୍ଡ ସେଥିପାଇଁ ସ୍ପେଶାଲି thanks କହିବି ଆର୍ ଆର୍ ଇଭେଣ୍ଟସ୍ ଏବଂ ରମେଶ ଭାଇଙ୍କୁ, ଆଉ ଯାହାଙ୍କ ପାଇଁ ଏଇଟା ସକ୍ସେସଫୁଲ ହେଇପାରିଛି। ସୋ ୟେସ୍, ଆମେ ବହୁତ ଖୁସି ବି ଅଛୁ, ବହୁତ ଏକ୍ସାଇଟେଡ୍ ବି ଅଛୁ। ଡେଫିନେଟଲି, ମାନେ ସେ ସୁଯୋଗ ମିଳେନି କି ଏତେ ସବୁ ଆର୍ଟିଷ୍ଟ ମାନେ ଏକାଠି, ସାଙ୍ଗମାନେ ଏକାଠି ହେଇକିରି ଗୋଟେ କୁଆଡ଼େ ଫ୍ଲାଏ କରିବା ଆଣ୍ଡ ସେଠି ଇଭେଣ୍ଟ ହବ। ସୋ ତାର ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ବୋବାଲ ହବ।
Five Star Film Award ଗୋଟେ ଇତିହାସ ସୃଷ୍ଟି କରିବାକୁ ଯାଉଛି ସିଙ୍ଗାପୁରରେ। ସମସ୍ତେ ମୋ ମୁହଁର ହସ ଦେଖିକି ଖୁସି ହେଉଥିବେ, ମାନେ କେତେ ଖୁସି ଅଛି ମୋ ମୁହଁରୁ ଜଣାପଡ଼ୁଛି। ଖାଲି ମୁଁ ନୁହେଁ, ଏଣ୍ଟାୟାର ଓଡ଼ିଆ ସିନେମା ଜଗତର କଳାକାର, ସିଙ୍ଗର, ପ୍ରଡ୍ୟୁସର, ଡିରେକ୍ଟର, କୋରିଓଗ୍ରାଫର ସମସ୍ତେ ବହୁତ ଖୁସି ଅଛନ୍ତି କି ସିଙ୍ଗାପୁରରେ, ଦୁବାଇର ସକ୍ସେସ୍ ପରେ ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ଼ ଏବେ ସିଙ୍ଗାପୁରରେ ହେବାକୁ ଯାଉଛି। ତ ନିଶ୍ଚୟ ଆମମାନଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା କି ଆମେମାନେ ସମସ୍ତେ ଯାଇକି ସିଙ୍ଗାପୁରରେ ପହଞ୍ଚିବି। ଓଡ଼ିଆ ଗୀତ, ଓଡ଼ିଆ ସିନେମା ଆଉ ଓଡ଼ିଆ ଆୱାର୍ଡ଼କୁ ଆମେମାନେ ପ୍ରଦର୍ଶନ କରିବାକୁ ଯାଉଛୁ ବିଦେଶରେ। ହଁ, ମୁଁ ସେଇ ପରିପ୍ରେକ୍ଷୀରେ କହିବାକୁ ଚାହିଁବି, ଡି ତୁଲିପ୍ ଫ୍ୟାସନ୍ ଲାଉଞ୍ଜ ତରଫରୁ ତୁଲିକା ମ୍ୟାଡ଼ାମ୍ ମୋ ପାଇଁ ଗୋଟେ ବହୁତ ସୁନ୍ଦର ଓଡ଼ିଶାକୁ ପ୍ରେଜେଣ୍ଟ କଲା ଭଳିଆ ସମ୍ବଲପୁରୀ, ଯେଉଁଥିରେ ଛାପ ମଧ୍ୟ ଅଛି, କୋଟପାଟର ଛାପ ଅଛି, ସେଇଭଳିଆ ବଢ଼ିଆ ସୁନ୍ଦର ଡିଜାଇନରେ ଡ୍ରେସ୍ ବନେଇଛନ୍ତି, ଯାହାକୁ ପିନ୍ଧିକି ମୁଁ ଷ୍ଟେଜରେ ର୍ୟାମ୍ପ ୱାକ୍ କରିବି ଆଉ ସେଇଠି ଓଡ଼ିଶାକୁ ପ୍ରେଜେଣ୍ଟ କରିବି।
ଓଡ଼ିଶାର ସେକ୍ସି ବିଲ୍ଲି ସେଇଠି କ'ଣ ଧମାଲ କରିବେ?
ଓଡ଼ିଶାର ସେକ୍ସି ବିଲ୍ଲି ଏଇନା ଜଣେ ରାଜନେତ୍ରୀ, ତ ସେଇ ସେକ୍ସି ତ ରହିବି ନିଶ୍ଚୟ, କାରଣ ପ୍ରତ୍ୟେକଟି ଫ୍ୟାନ୍ସ ମାନଙ୍କର ଗୋଟେ ଅଲଗା ପ୍ରକାର ଛାପ ମୁଁ ସୃଷ୍ଟି କରିସାରିଥିଲି। କିନ୍ତୁ ଏବେ କିଛି ବର୍ଷ ହେଲାଣି ଆପଣମାନେ ଜାଣିଥିବେ, ମୁଁ ବହୁତ ସକ୍ରିୟ ଅଛି ଭାରତୀୟ ଜନତା ପାର୍ଟିରେ। ଲାଷ୍ଟ 19 ମସିହାରେ ଇଲେକ୍ସନ୍ ମଧ୍ୟ ଲଢ଼ି ସାରିଛୁ ଆମେ ବଲାଙ୍ଗୀର ଜିଲ୍ଲାରୁ। ତ ସେଇ ପରିପ୍ରେକ୍ଷୀରେ ଏବେ ଯେହେତୁ ସରକାର ଅଛନ୍ତି, ଏବେ ଭାରତୀୟ ଜନତା ପାର୍ଟି ବିଜେପି ସରକାର ଅଛି ଓଡ଼ିଶାରେ, ତ ବହୁଟିଏ ପଲିଟିକାଲ କାମରେ ମୁଁ ନିଜକୁ ଜଡ଼ିତ ରଖିଛି। ତ ସେକ୍ସି ବିଲ୍ଲି ଏବେ ହଟି ଯାଇକି ଏବେ ସେବା କରିବା ମନୋବୃତ୍ତିରେ ଅଛନ୍ତି।
ହଜବେଣ୍ଡ ଯେହେତୁ ଗୋଟେ ରାଜନୀତିରେ ଗୋଟେ ଆଗଧାଡ଼ିରେ ଅଛନ୍ତି, ସେ ଆପଣ ଆଉ ଫିଲ୍ମରୁ ଟିକେ ଦୂରେଇବା ଚାହୁଁଛନ୍ତି?
ନାଇଁ, ବିଲକୁଲ ବି ନାହିଁ। ଫିଲ୍ମ ଆଉ ଓଡ଼ିଆ ଫିଲ୍ମ, ଓଡ଼ିଆ ପରିବାର ହେଉଛି ମୋର ଗୋଟେ ପରିବାର। ଯେମିତି ମୋ ପରିବାର ଗୋଟେ ଅଛି, ତା ଅନ୍ୟତମ ପରିବାର ହେଉଛି ସିନେମା ଜଗତ। ତାକୁ ଛାଡ଼ିକିରି ଆମେ ମୁହଁରେ ମେକଅପ୍ ନ ଲଗେଇଲେ କୌଣସି କଳାକାର ଶାନ୍ତି ପାଏନି। ମୁଁ ବି ସବୁବେଳେ ସେଇଆ ହିଁ ଚାହେଁ, ମୋର ଯେତେବେଳେ ମୃତ୍ୟୁ ମଧ୍ୟ ହେବ, ମୋ ମୁହଁରେ ମେକଅପ୍ ଥିବ।
ଫିଲ୍ମ କିମ୍ବା ଆଲବମ୍ ନା ଆସିଲେ ଆଗ ବିଦୁସ୍ମିତା କଥା ଆସେ। ଆଇଟମ୍ ସଙ୍ଗ ହଉ କି ସେ ଆଲବମ୍ କଥା ହଉ, ଆଇଟମ୍ ବିଦୁସ୍ମିତା।
ସେଇ କଥାଟି ଶୁଣିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସେଇଟା କେବଳ ମିଡ଼ିଆ ଭାଇ ଆଉ ଭଉଣୀମାନଙ୍କର ଶ୍ରେୟ ଯିବ, ଯେଉଁମାନେ ଆଜି ସେଇ ସ୍ତରରେ ନେଇକି ମୋତେ ପହଞ୍ଚେଇଛନ୍ତି, ଗୋଟେ ଓଡ଼ିଶାର ଭଲ କଳାକାର ରୂପରେ ମୋତେ ସବୁ ଜାଗାରେ ପହଞ୍ଚେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଦିଲସେ ବହୁତ ବହୁତ ଧନ୍ୟବାଦ। ଆଉ କିନ୍ତୁ ଆଜିକାର ଯେଉଁ ଚିନ୍ତାଧାରାରେ ମୁଁ ଅଛି, ଏବେ 2 ବର୍ଷରୁ 3 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟିର ମୁଁ ଷ୍ଟାର ପ୍ରଚାରକ ମଧ୍ୟ ଥିଲି ଆଉ ଏବେ ମଧ୍ୟ ବହୁତ ଭଲ ଭାବରେ କାମ କରୁଛି। ଆପଣମାନଙ୍କୁ ଏଇଟା ମଧ୍ୟ କହିବାକୁ ଚାହିଁବି, ପୂର୍ବରୁ ଯେମିତି ଆପଣମାନେ ସବୁ ଜାଗାରେ ମୋତେ ପହଞ୍ଚେଇଛନ୍ତି, ଯେମିତି ମୁଁ ସବୁ ଓଡ଼ିଶାବାସୀଙ୍କର ଭଲ ଭାବରେ ସେବା କରିପାରେ, ସମସ୍ତଙ୍କର କାମରେ ଆସିପାରେ, ସେଇଟା ଆପଣମାନେ ୱିଶ୍ କରିବେ।
ବିଦୁସ୍ମିତାଙ୍କ ଠୁମକା ସିଙ୍ଗାପୁରରେ ଲୋକ ଦେଖିବେ ତ?
ନିଶ୍ଚୟ। ଗୀତ ବାଜିଲେ ବିଦୁସ୍ମିତାର ଗୋଡ଼ ଉଠିଯାଏ। ସେ ନେତ୍ରୀ ହେଇଥାଏ କି ମୁଁ ଯାହା ବି ହେଇଥାଏ, ପ୍ରଥମେ ମୁଁ ଅଭିନେତ୍ରୀ, ତାପରେ ମୁଁ ନେତ୍ରୀ। ତ ନିଶ୍ଚୟ ଗୀତ ଯଦି ବାଜିବ, ଯୋଉଠି ସମ୍ବଲପୁରୀ ବାଜିବ, ତ ଗୋଡ଼ ନିଶ୍ଚୟ ଉଠିବ।
ଆଜି ଏକା ଯାଉଛନ୍ତି ନା ସାଙ୍ଗରେ କିଏ ସବୁ ଯାଉଛନ୍ତି?
ନାଇଁ, ମୁଁ ଏକା ଯାଉଛି ଆଜି। ଏକା ଯାଉଛି, ମୋର ପରିବାର ଯାଉଛନ୍ତି ନା, ସିନେମା ଜଗତ ଯାଉଛି ମୋ ସାଙ୍ଗରେ।
ଛାଡ଼ିବାକୁ ସବୁ କିଏ? ଛାଡ଼ିବାକୁ କିଏ ସବୁ ଆସିଛନ୍ତି?
ଛାଡ଼ିବାକୁ ମୋ ସହିତ ମୋ ଝିଅ, ମୋ ଭାଇର ଝିଅ, ମାନେ କମିଂ ଜେନେରେସନ ବିଦୁସ୍ମିତା ଟୁ ସବୁ ବାହାରୁଛନ୍ତି ସେମାନେ। ସେ ଟୋଟାଲି ପରିବାର ଆଜି ମୋତେ ଛାଡ଼ିବାକୁ ଆସିଛନ୍ତି କି ମୁଁ ସିଙ୍ଗାପୁର ଯିବି ବୋଲି।
ତାଙ୍କ ପାଇଁ କଣ ଆଣିବେ ସେ ଛାଡ଼ିବାକୁ ଆସିଛନ୍ତି?
ସେମାନେ ସବୁ ଡିମାଣ୍ଡର ଲିଷ୍ଟ ସେମାନେ ମେସେଜ କରିଦେଇଛନ୍ତି ମୋତେ, କାହାର କ'ଣ ଦରକାର।
ଆଗରୁ ଯାଇଥିଲେ?
ନାଇଁ, ମୁଁ କେବେ ଯାଇନି। ଆଉ ଏଇଟା ବି ବହୁତ ଖୁସିର କଥା ମୋ ପାଇଁ, ମୁଁ ପ୍ରଥମ ଥର ବିଦେଶ ଯାତ୍ରା ମଧ୍ୟ କରୁଛି।
ଝିଅକୁ ନେଇକି ଯାଉଛନ୍ତି?
ନାଇଁ, ଝିଅ ଯାଉନି।